ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ସରବାହଲ ବାସଭବନକୁ ଯାଇ ନବ ଦାସଙ୍କୁ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ନବ ଦାସଙ୍କ ହତ୍ୟା ହେବା ପରେ ତାଙ୍କ ମୃତ୍ୟୁକୁ ପୂରିଛି 14 ଦିନ। ସେହିଭଳି ନବଙ୍କ ଘରୁ ବାହାରି ଜିଲ୍ଲାର ଅନ୍ୟ ଜଣେ ନେତା ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କର ମଙ୍ଗଳବଜାର ବାସଭବନରେ ପହଞ୍ଚି କିଶୋରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ପରିବାର ସହ କିଛି ସମୟ ଆଲୋଚନା କରିଥିଲେ।
କିଛି ପ୍ରସଙ୍ଗ ନେଇକି ଆସିନଥିଲେ। ଆମର ଯେଉଁ 30 ତାରିଖରେ ୟାଙ୍କର ବର୍ଷିକିଆଟା ହେଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଯେହେତୁ ସେ ସେଦିନ ଆସିପାରିନଥିଲେ, ଆଜି ଜଷ୍ଟ ସେଥିପାଇଁ ଆମ ଘରକୁ ଆସିଲେ ଦେଖା କରିବାକୁ।
ମାନେ ଇଏ ଦୃଷ୍ଟିରୁ, ସୌଜନ୍ୟତା?
ହଁ, ସୌଜନ୍ୟତା ଦୃଷ୍ଟିରୁ ଆସିଥିଲେ।
ସେ ବ୍ୟସ୍ତତା ଭିତରେ ସେତେବେଳେ ଆସିପାରିନଥିଲେ ବୋଲି ଆଜି
ଆଜି ଆସିଲେ।
ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରକୁ ଆସି ସେଠାରୁ ଏକ କାର୍ଯ୍ୟ କରି ଝାରସୁଗୁଡ଼ା ଯାଇ ପହଞ୍ଚିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ରହିଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଏହାପରେ ଗୋଣ୍ଡ ମହାସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।